ରାଜ୍ୟ ବିଜେପି ସରକାରକୁ ଆସିବା ଏକ ବର୍ଷ ହୋଇଗଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଗାଦିରେ ଏକ ବର୍ଷ ହେଲାଣି ବସିଛନ୍ତି। ହେଲେ ଯେଉଁଭଳି ବିକାଶ ହେବା କଥା ସେଭଳି କୁଆଡ଼େ ହେଉନାହିଁ ବୋଲି ଲୋକେ ମୁହଁ ଫେରାଇ ନେଲେଣି। ଦଳ ଭିତରେ ବି ନେତାଙ୍କ ଭିତରେ ମନ ଫଟାଫଟି, ସଂଗଠନ ବି ସଜାଡ଼ିବାରେ କେଉଁଠି ନା କେଉଁଠି ସମସ୍ୟା ରହିଛି। ନିକଟରେ ମୋଦି ଓଡ଼ିଶା ଆସିଥିଲେ। ଓଡ଼ିଶାର ସାଧାରଣ ଜନତାଙ୍କର ମନ ପଢ଼ି ମୋଦି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଚର୍ଚ୍ଚା ହେଲାଣି, ମୋଦି କରିବେ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଶୁଣିବାକୁ ମିଳୁଥିଲା ଧର୍ମେନ୍ଦ୍ର ପ୍ରଧାନ ହେବେ ମୁଖ୍ୟମନ୍ତ୍ରୀ, କିନ୍ତୁ ଏବେ କୁହାଯାଉଛି ଅପରାଜିତା ହେବେ। ମୋଦି ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବେ। କାରଣ ଅପରାଜିତା ଯେତିକି ଲୋକପ୍ରିୟ, ତାଙ୍କ ରାଜନୈତିକ ବୁଦ୍ଧି ମଧ୍ୟ ସେତିକି ବିଚକ୍ଷଣ। ଅପରାଜିତା ବିଜେପିର ଫାୟାର ବ୍ରାଣ୍ଡ ଲେଡି, ଯିଏ 2024 ନିର୍ବାଚନରେ ବିଜେପିକୁ ପାଣି ପିଆଇ ଦେଇଥିଲେ। ତେଣୁ ବିଜେପି ରାଜ୍ୟରେ ସ୍ଥିର ସରକାର ଗଢ଼ିବା ପାଇଁ ଅପରାଜିତାଙ୍କୁ ବଡ଼ ଦାୟିତ୍ୱ ଦେବା ନେଇ ଚର୍ଚ୍ଚା ହେଉଛି। ହେଲେ ଅନ୍ୟପଟେ ଦେଖିବାକୁ ଗଲେ ଏକ ବର୍ଷରେ ଅନେକ ବିକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ଲୋକେ ଧୀରେ ଧୀରେ ମୋହନ ମାଝୀଙ୍କୁ ଭଲ ପାଇବାକୁ ଲାଗିଲେଣି ଆଉ କହୁଛନ୍ତି, ତାଙ୍କ ଭଳି ସରଳ ନେତା ଲୋକେ ଦେଖିନଥିଲେ ଆଉ କୌଣସି ମୁଖ୍ୟମନ୍ତ୍ରୀ ନଥିଲେ ଯାହାଙ୍କ ସହିତ କି ସିଧାସଳଖ ଜନସାଧାରଣ କଥାବାର୍ତ୍ତା ହୋଇପାରୁଥିଲେ। କିନ୍ତୁ ମୋହନ ମାଝୀ ସରକାରଙ୍କ ସହିତ ବା ମୁଖ୍ୟମନ୍ତ୍ରୀଙ୍କ ସହିତ ଲୋକେ ସିଧାସଳଖ କଥାବାର୍ତ୍ତା ହୋଇପାରୁଛନ୍ତି ଆଉ ତାଙ୍କ ନିଜ ନିଜର ଅସୁବିଧା ଜଣାଇ ପାରୁଛନ୍ତି। ତେଣୁ ମୋହନଙ୍କୁ ସମସ୍ତେ ବେଶ ଭଲ ପାଉଛନ୍ତି ବର୍ତ୍ତମାନ ସମୟରେ। ତେବେ ଏହାରି ଭିତରେ ଏମିତି ଚର୍ଚ୍ଚା ସୋସିଆଲ ମିଡିଆରେ ହେବା କେତେ ସତ୍ୟ, କେତେ ମିଛ, ତାହା କେବଳ ସମୟ କହିବ। ତଥାପି ଲୋକେ ବିଜେପି ସରକାରକୁ ଖୁବ୍ ଭଲ ପାଇବା ଦେଉଛନ୍ତି। ତା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ବହୁତ ସମ୍ମାନ ଏବଂ ଭଲ ପାଇବା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଏମିତି କିଛି କଥା ସୋସିଆଲ ମିଡିଆରେ ଉଠିବା ପରେ ଦେଖାଯାଉ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। କିନ୍ତୁ ଅନେକ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସକ, ଅର୍ଥାତ୍ ମୋହନ ମାଝୀଙ୍କର ପ୍ରଶଂସକ, ଯେଉଁମାନେ କି ତାଙ୍କୁ ବେଶ ଭଲ ପାଆନ୍ତି। ଜୟ ଜଗନ୍ନାଥ।